ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ବିଜ୍ଞାନ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ ଜଳର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା।
1 ନମ୍ବର ପ୍ରଶ୍ନ, ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଠିକ୍ ବାକ୍ୟ ଲେଖ। ମାନେ ଯାହାକୁ ଯାହା ତଳେ ଗାର ଦିଆହେଇଛି, ସେ ପଦଟାକୁ ପରିବର୍ତ୍ତନ କରିକି ଆମେ ଠିକ୍ ବାକ୍ୟଟା ଲେଖିବା। କ, ହ୍ରଦ ଜଳରେ ଆମ ପାଇଁ ଦରକାରୀ କିଛି ଲବଣ ମିଶିଥିବାରୁ ଏହା ପାନୀୟ ଜଳ ନୁହେଁ। ଏଠି ରେଖାଙ୍କିତ ପଦ ହେଉଛି ଦରକାରୀ, ତାକୁ ପରିବର୍ତ୍ତନ କଲେ ଉତ୍ତର ହେବ, ହ୍ରଦ ଜଳରେ ଆମ ପାଇଁ ଅଦରକାରୀ କିଛି ଲବଣ ମିଶିଥିବାରୁ ଏହା ପାନୀୟ ଜଳ ନୁହେଁ। ସେଠି ଦରକାରୀ ଜାଗାରେ ଅଦରକାରୀ ହେବ। ଖ ନମ୍ବର ପ୍ରଶ୍ନ, ଢାକୁଣି ଥିବା ଗଭୀର କୂପ ଜଳ ପିଇବା ଉଚିତ ନୁହେଁ। ଢାକୁଣି ଥିବା, ସେଟା ଢାକୁଣି ଥିବା ହେଉଛି ରେଖାଙ୍କିତ ପଦ, ତାକୁ ପରିବର୍ତ୍ତନ କଲେ ଢାକୁଣି ନଥିବା ଗଭୀର କୂପ ଜଳ ପିଇବା ଉଚିତ ନୁହେଁ। ଢାକୁଣି ନଥିବା ସେଠି ହେବ। ଢାକୁଣି ଥିବା ଦେଇଛି, ସେଠି ଢାକୁଣି ନଥିବା ଲେଖିବା। ଗ ନମ୍ବର ପ୍ରଶ୍ନ, ବାମ୍ଫ ହେଉଛି ଜଳର କଠିନ ଅବସ୍ଥା। ଏଠି କଠିନ ତଳେ ରେଖାଙ୍କିତ ରେଖା ଦିଆହେଇଛି, ସେ ରେଖାଙ୍କିତ ପଦ ହେଉଛି କଠିନ, ତାକୁ ପରିବର୍ତ୍ତନ କଲେ ବାମ୍ଫ ହେଉଛି ଜଳର ବାଷ୍ପୀୟ ଅବସ୍ଥା। ଘ ନମ୍ବର ପ୍ରଶ୍ନ, ବରଫ ଗୁଣ୍ଡ ଉପରକୁ ଉଠି ମେଘ ସୃଷ୍ଟି କରେ। ଏଠି ବରଫ ଗୁଣ୍ଡ ହେଉଛି ରେଖାଙ୍କିତ ପଦ, ତାକୁ ପରିବର୍ତ୍ତନ କଲେ ଜଳୀୟ ବାଷ୍ପ ଉପରକୁ ଉଠି ମେଘ ସୃଷ୍ଟି ହୁଏ। ସେଠି ବରଫ ଗୁଣ୍ଡ ବଦଳରେ ଜଳୀୟ ବାଷ୍ପ ଲେଖିବା। ଓ ନମ୍ବର ପ୍ରଶ୍ନ, ସହରମାନଙ୍କରେ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଥିବା ଜଳ ଅପରିଷ୍କାର ଓ ଜୀବାଣୁମୁକ୍ତ ଅଟେ। ଏଠି ରେଖାଙ୍କିତ ପଦ ହେଉଛି ଅପରିଷ୍କାର ଓ ଜୀବାଣୁମୁକ୍ତ, ତାକୁ ପରିବର୍ତ୍ତନ କଲେ ଉତ୍ତର ହେବ, ସହରମାନଙ୍କରେ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଥିବା ଜଳ ପରିଷ୍କାର ଓ ଜୀବାଣୁମୁକ୍ତ ଅଟେ। ସେଠି ଅପରିଷ୍କାର ଲେଖା ହେଇଛି, ସେଠି ପରିଷ୍କାର ହେବ। ଜୀବାଣୁଯୁକ୍ତ ଲେଖା ହେଇଛି, ସେଟା ଜୀବାଣୁମୁକ୍ତ ହେବ। ପରିଷ୍କାର ଓ ଜୀବାଣୁ ମୁକ୍ତ ଅଟେ। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ, ପ୍ରଥମେ ଅସରାଏ ବର୍ଷା ଜଳ ପିଇବା ପାଇଁ ଉପଯୁକ୍ତ ନୁହେଁ କାହିଁକି? ଉତ୍ତର ହେଉଛି, ବର୍ଷା ଜଳ ଭୂମିରେ ପଡ଼ିବା ପୂର୍ବରୁ ବାୟୁ ମଧ୍ୟ ଦେଇ ଆସୁଥିବାରୁ ବାୟୁରେ ଥିବା ଧୂଳି, ମଇଳା, ରୋଗ ଜୀବାଣୁ ଓ କେତେକ ଅଦରକାରୀ ବାଷ୍ପ ଜଳ ସହିତ ମିଶିଥାଏ। ତେଣୁ ପ୍ରଥମ ଅସରାଏ ଓ ଦ୍ୱିତୀୟ ଅସରାଏ ବର୍ଷା ଜଳ ପିଇବା ଅନୁପଯୁକ୍ତ। ଖ ନମ୍ବର ପ୍ରଶ୍ନ, ନଦୀ ଜଳକୁ ପାନୀୟ ଜଳ କୁହାଯିବ ନାହିଁ କାହିଁକି? ଉତ୍ତର ହେଉଛି, ନଦୀ ଜଳରେ କାଦୁଅ, କାଠିକୁଟା, ମଲା ଜୀବଙ୍କ ଶରୀର ଓ ଅନେକ ମଇଳା ସହ ନାନାଦି ରୋଗ ଜୀବାଣୁ ଇତ୍ୟାଦି ମିଶିଥିବାରୁ ଏହାକୁ ପାନୀୟ ଜଳ କୁହାଯିବ ନାହିଁ। ଗ ନମ୍ବର ପ୍ରଶ୍ନ, ଜଳର ବିଭିନ୍ନ ଅବସ୍ଥା ବା ରୂପର ନାମ ଲେଖ। ଉତ୍ତର, ସାଧାରଣତଃ ଜଳର ତିନୋଟି ଅବସ୍ଥା ମଧ୍ୟରେ ବରଫ ହେଉଛି କଠିନ ଅବସ୍ଥା, ବରଫରୁ ଜଳ ହେବା ତରଳ ଅବସ୍ଥା ଓ ଜଳ ଗରମ ହୋଇ ହେବା ଜଳର ବାଷ୍ପୀୟ ଅବସ୍ଥା।
ବାମ୍ଫ
ଏହି ରୂପେ ଜଳର ତିନୋଟି ଅବସ୍ଥା ରହିଛି। ଘ ନମ୍ବର, ଜଳଚକ୍ର କାହାକୁ କୁହନ୍ତି? ଉତ୍ତର, ଜଳ ସର୍ବଦା ବିଭିନ୍ନ ଅବସ୍ଥା ବା ରୂପକୁ ପରିବର୍ତ୍ତିତ ହୋଇଥାଏ। ଜଳ ସୂର୍ଯ୍ୟକିରଣରେ ଗରମ ହୋଇ ହାଲୁକା ହେବାରୁ ଜଳୀୟ ବାଷ୍ପ ଆକାରରେ ଉପରକୁ ଉଠି ବାୟୁରେ ମିଶି ମେଘ ସୃଷ୍ଟି କରେ। ମେଘରେ ଥିବା ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ପୁଣି ଜଳ ହୋଇ ବର୍ଷା ଆକାରରେ ତଳକୁ ଖସିପଡ଼େ। ଏହିପରି ଜଳ ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ପୁନର୍ବାର ଜଳ ରୂପକୁ ଫେରି ଆସିବାକୁ ଜଳଚକ୍ର କୁହାଯାଏ। ୱ ନମ୍ବର ପ୍ରଶ୍ନ, ଜଳଚକ୍ର ନହେଲେ କ'ଣ ହୁଅନ୍ତା? ଉତ୍ତର, ଜଳଚକ୍ର ନହେଲେ ଆଦୌ ବର୍ଷା ହୁଅନ୍ତା ନାହିଁ ଓ ପୃଥିବୀ ପୃଷ୍ଠରେ ଜଳ ମିଳିବା ସମ୍ଭବ ହୁଅନ୍ତା ନାହିଁ। ଜଳଚକ୍ର ନହେଲେ ପୃଥିବୀରେ ଜୀବଜଗତ ବଞ୍ଚିବା ଆଦୌ ସମ୍ଭବ ନୁହେଁ। ବର୍ତ୍ତମାନ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ବର୍ଷା ଜଳ ଭୂମିରେ ପଡ଼ିବା ପୂର୍ବରୁ ଡ୍ୟାସ୍ ଦେଇ ଆସେ। ଉତ୍ତର ହେଉଛି ବାୟୁ ଦେଇ ଆସେ। ଖ ନମ୍ବର ପ୍ରଶ୍ନ, ଜଳର ଅନ୍ୟ ନାମ ଡ୍ୟାସ୍। ଉତ୍ତର, ଜଳର ଅନ୍ୟ ନାମ ଜୀବନ। ଗ ନମ୍ବର ପ୍ରଶ୍ନ, ସହରମାନଙ୍କରେ ନଦୀ ଜଳକୁ ପରିଷ୍କାର ବା ଜୀବାଣୁମୁକ୍ତ କରି ଡ୍ୟାସ୍ ସାହାଯ୍ୟରେ ଯୋଗାଇ ଦିଆଯାଏ। ଉତ୍ତର, ପାଇପ୍ ସାହାଯ୍ୟରେ। ଘ ନମ୍ବର, ଜଳର କଠିନ ଅବସ୍ଥା ଡ୍ୟାସ୍। ଜଳର କଠିନ ଅବସ୍ଥା ହେଉଛି ବରଫ। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, ପୋଖରୀ ଓ ଗାଡ଼ିଆ ଜଳ ପିଇବା ଅନୁଚିତ କାହିଁକି? ଉତ୍ତର, ପୋଖରୀ ଓ ଗାଡ଼ିଆ ଜଳ ସ୍ଥିର ଥିବାରୁ ଏଥିରେ ମଇଳା ଓ ରୋଗ ଜୀବାଣୁ ଥାନ୍ତି। ତେଣୁ ଏହି ଜଳ ପିଇବା ଅନୁଚିତ। ଖ ନମ୍ବର ପ୍ରଶ୍ନ, ଅସରାଏ ବା ଦୁଇ ଅସରାଏ ବର୍ଷା ପରେ ବର୍ଷା ଜଳ ପାନୀୟ ଉପଯୁକ୍ତ ହୁଏ କାହିଁକି? ଉତ୍ତର, ପ୍ରଥମ ଅସରାଏ ଓ ଦୁଇ ଅସରା ବର୍ଷା ଜଳରେ ବାୟୁରେ ଥିବା ଧୂଳି, ମଇଳା, ରୋଗ ଜୀବାଣୁ ଓ କେତେକ ବିଷାକ୍ତ ବାଷ୍ପ ମିଶିଥାଏ। ମାତ୍ର ଅସରାଏ ବା ଦୁଇ ଅସରା ବର୍ଷା ପରେ ସେଗୁଡ଼ିକ ନଷ୍ଟ ହୋଇଗଲା ପରେ ବର୍ଷା ଜଳ ପାନୀୟ ଉପଯୋଗୀ ହୁଏ। 3 ନମ୍ବର, ସ୍ତମ୍ଭ ମେଳନ କର। କ ସ୍ତମ୍ଭରେ ସମୁଦ୍ର ଜଳ, ପୋଖରୀ ଜଳ, ନଳକୂପ ଜଳ, ଜଳର ତରଳ ଅବସ୍ଥା, ଜଳର କଠିନ ଅବସ୍ଥା, ଜଳର ଗ୍ୟାସୀୟ ଅବସ୍ଥା। ସେହିପରି ଖ ସ୍ତମ୍ଭରେ ମଧୁର, ବିଶୁଦ୍ଧ ଜଳ, ଲୁଣିଆ, ବାମ୍ଫ, ବରଫ। ଉତ୍ତର ହେଉଛି ସମୁଦ୍ର ଜଳ ଲୁଣିଆ, ପୋଖରୀ ଜଳ ମଧୁର, ନଳକୂପ ଜଳ ବିଶୁଦ୍ଧ, ଜଳର ତରଳ ଅବସ୍ଥା ଜଳ, ଜଳର କଠିନ ଅବସ୍ଥା ବରଫ, ଜଳର ଗ୍ୟାସୀୟ ଅବସ୍ଥା ବାମ୍ଫ। 4 ନମ୍ବର ପ୍ରଶ୍ନ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ, ବରଫ ଜଳର ତରଳ ଅବସ୍ଥା, ଏହା ଭୁଲ ଅଛି। ଖ ନମ୍ବର ପ୍ରଶ୍ନ, ଜଳ ଆମର ଜୀବନ, ଏହା ଠିକ୍ ଅଛି। ଗ ନମ୍ବର ପ୍ରଶ୍ନ, ଜଳ ଥଣ୍ଡା ହେଲେ ବାଷ୍ପ ହୁଏ, ଏହା ଭୁଲ ଅଛି। ଘ ନମ୍ବର ପ୍ରଶ୍ନ, ମେଘରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହେଲେ ବର୍ଷା ହୁଏ, ଏହା ମଧ୍ୟ ଠିକ୍ ଅଛି।
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।